ଖଣି ଅଞ୍ଚଳରେ ପୋଲିସ ଓ ସିଆରପିଏଫ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କଳିଙ୍ଗନଗରର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଲଭରିୟସ ଟୋପ, କାଳିଆପାଣି ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ କାଳିଆପାଣି ପୋଲିସ ଓ ସିଆରପିଏଫ ପକ୍ଷରୁ ଖଣି ଅଞ୍ଚଳରେ ମିଳିତ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲାରେ ଜୁନ୍ 1ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆଗାମୀ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ସେ ନେଇ କାଳିଆପାଣି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। Bureau report, Odisha digital.
Helmet किधर गया? ତମ ଗାଁ ହେଇଛି, ସେଥିପାଇଁ ହେଲମେଟ ଲାଗିବନି।
ନିୟମ ତ ଲାଗିବ।
कितने आदमी थे?
ନିୟମ ଲାଗିବନି ଆଉ।